ପ୍ରେମ ହେଉଛି ଦୁନିଆର ସବୁଠାରୁ ସୁନ୍ଦର ଜିନିଷ, ଯାହା ଦେଖାଯାଏ ନାହିଁ, ଛୁଇଁ ପାରିବ ନାହିଁ, କିନ୍ତୁ ଏହା କେବଳ ହୃଦୟରୁ ଅନୁଭବ କରାଯାଇପାରେ। ଜଣକର ଏକତରଫା ସଚ୍ଚା ପ୍ରେମ ସଫଳ ହୁଏ କି ନାହିଁ ଜାଣିନି, କିନ୍ତୁ ଦୁଇ ଜଣଙ୍କ ପ୍ରେମ ଯଦି ସଚ୍ଚା ହୋଇଥାଏ, ତେବେ ପ୍ରେମ ନିଶ୍ଚୟ ସଫଳ ହୋଇଥାଏ। ନୀରବତା ବି ଅନେକ କଥା କହିଥାଏ। ତାକୁ କାନ ଲଗେଇ ନୁହଁ, ହୃଦୟ ଲଗେଇ ଶୁଣ, ବହୁତ କିଛି ଶୁଣାଯିବ। ଭୁଲିଗଲେ ଭଲ ହୁଅନ୍ତା, କାରଣ ଅଧିକ କଷ୍ଟ ସିଏ ହିଁ ପାଇଥାଏ ଯିଏ ସବୁ ଦୁଃଖକୁ ମନେ ରଖିଥାଏ। ଭଲ ବି ହୋଇଥାଏ ଏକୁଟିଆ ରହିବା। ନା ଡର ଥାଏ କେହି କାଳେ ରାଗିବ, ନା ହିଁ ଡର ଥାଏ କେହି କାଳେ ଛାଡ଼ି ଚାଲିଯିବ। ଦୁଃଖ ଏଇଆ ନୁହଁ କି ସମୟ ସାଥ ଦେଲାନି, ଦୁଃଖ ତ ଏଇଆ ଯାହାକୁ ସମୟ ଦେଲି ସେ ସାଥ ଦେଲାନି। ଜୀବନର ଅନୁଭବ କହେ, ଚୁପ୍ ରହିବା ସବୁଠାରୁ ଭଲ, କାହିଁକି ନା କିଛି ଲୋକ ଏଠି କଥା କହିବା ଦ୍ୱାରା ଦୂରେଇ ଯାଆନ୍ତି। ଅଜବ ବି ଏଇ ସମ୍ପର୍କ, ବିନା ବିଶ୍ୱାସରେ ତିଷ୍ଠେ ନାହିଁ ଆଉ ବିନା ଧୋକାରେ ଶେଷ ହୁଏ ନାହିଁ। କାହା ପାଇଁ ସିଗାରେଟ୍ ହୁଅନ୍ତୁ ନାହିଁ କି କେହି ବ୍ୟବହାର କରି ଜୋତାରେ ଚକଡ଼ି ଦେବ। ହେବ ଯଦି ସେଇ ନିଶାଟେ ହୁଅ, ଯାହାକୁ ଅନ୍ୟମାନେ ଥରେ ବ୍ୟବହାର କଲେ ଜୀବନ ସାରା ଅଭ୍ୟାସ କରିନେବେ। ସଚ୍ଚୋଟତା ଆଉ ସୁନ୍ଦରତା ଯଦି ଆପଣଙ୍କ ମନରେ ନାହିଁ, ତେବେ ଆପଣ ଦୁନିଆକୁ ଯେତେ ଦେଖିଲେ ବି ଆପଣଙ୍କୁ ଦୁନିଆ କେବେ ବି ସୁନ୍ଦର ଲାଗିବନି। ଖୁସି ଯାହା ସହ ବି ବାଣ୍ଟିଲେ ଚଳିବ, କିନ୍ତୁ ଦୁଃଖ କେବଳ ଅତି ଖାସ୍ ଏବଂ ବିଶ୍ୱସ୍ତ ଲୋକଙ୍କ ସହ ବାଣ୍ଟିବା ଉଚିତ। ଜୀବନରେ ଖୁସି ଛଡ଼େଇବା ଲୋକ ବହୁତ ଅଛନ୍ତି, ଆଖିରେ ଲୁହ ଦେବା ଲୋକ ବି ଅନେକ ଅଛନ୍ତି, କିନ୍ତୁ ଲୁହ ପୋଛିବା ପାଇଁ କେହି ନାହାନ୍ତି। ଅଜବ ଏଇ ମିଛ ରାଣର ବ୍ୟବସ୍ଥା। ସିଏ ମୋର ଆଉ ମୁଁ ତାଙ୍କର ରାଣ ପକେଇଥିଲୁ। ସିଏ ଆଉ କାହାକୁ ପାଇ ତାଙ୍କ ନୂଆ ଜୀବନ ଖୁସିରେ କାଟୁଛନ୍ତି, ଆଉ ମୁଁ ବଞ୍ଚିକି ଅଛି ଏକ ଲାଶ ଭଳି। ମନେ ପଡ଼ିବା ଆଉ ମନେ ପକେଇବା, ଏ ଦୁଇଟି ଯାକ ଅଲଗା କଥା। ଆମର ସେମାନେ ମନେ ପଡ଼ନ୍ତି ଯାହାକୁ ଆମେ ନିଜର ଭାବିଥାଉ, ଆଉ ଆମକୁ ସେମାନେ ମନେ ପକାନ୍ତି ଯିଏ ଆମକୁ ନିଜର ଭାବିଥାନ୍ତି। ନାରୀ ଜଣେ ପୁରୁଷ ସହିତ ସେତେବେଳେ ଘଣ୍ଟା ଘଣ୍ଟା ଧରି କଥା ହୁଏ, ଯେତେବେଳେ ପୁରୁଷ ପ୍ରତି ସେତିକି ବିଶ୍ୱାସ ଥାଏ, ଆଉ ପୁରୁଷ ବି ଆପଣାର ଭଳି ନାରୀକୁ ଅନୁଭବ କରାଏ। ପଇସା ଆଉ ସମୟ ଏ ଦୁହେଁ ବହୁତ ମୂଲ୍ୟବାନ। ଏମାନଙ୍କୁ କାହା ପାଖରେ କେତେ ଖର୍ଚ୍ଚ କରିବେ ହିସାବ ରଖିବା ଦରକାର।